ଗୁମାସ୍ତା। ନାଁଟା ମୋର ହେଲା ଆଜ୍ଞା ସର୍ବନାଶ। ମଣିଷର କାମ ନାହିଁ କି ଫୁରସତ ନାହିଁ ଆଜ୍ଞା, ସବୁଥିରେ ଖାଲି ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ, ଲଡ଼ଙ୍ଗ ଫସ। ଆଜ୍ଞା, ମୁଁ ରଜା ଘରେ କାମ କରି କରି ମୋ ମୁଣ୍ଡଟା ଚନ୍ଦା। ଇଟା କେ ଧନ୍ଦା? ମୋ ବାପା, ଜେଜେ ବାପା, ଆଲତୁ ବାପା, ଇସି ଟୁ ଫାଲତୁ ବାପା। ଆଜ୍ଞା, ମୁଁ କେବେ ମଣିଷ ହେଲିନି ନା ମାଙ୍କଡ଼ ହେଲିନି। ଏ ଧୀରେ ଆସେ, ଏ ଧୀରେ ଆସେ ଚନ୍ଦା ମୁଡ଼ାରେ, ଧୀରେ ଆସେ ଚନ୍ଦା ମୁଡ଼ାରେ, ବୁଢ଼ା ବୁଢ଼ୀ କଥା ମୋତେ ଜଣାରେ। ଲାଇଟଟା ଫୁଙ୍କିଦେଲି, ଲିଭିଗଲା। କରଗାମର ରାଜ୍ୟ ମାନେ ଜମାରୁ ମତେ ଖରାପ ଭାବିବେନି। ଯାର ଘରେ ଦି ଟୁକେଲ ଅଛି ହୋ, ଯାର ଘରେ ଦି ଟୁକେଲ ଅଛି ହୋ, ତାର ମାକେ ବଲବନ ନା ରେ, ସବୁ କଥା ତାକେ ଜଣା ରେ। ହଁ, ଏଥର ଆଉ ସେ ସାଧୁ ବାବାଙ୍କ ପାଖରେ ଗଲେ କଳିଙ୍ଗ ରାଜ୍ୟରେ ରାଜା ହେବି ଆଉ।
ବାବା ଆମ୍ଭ ସାଧନା ବଳରେ ଜାଣିପାରୁଛୁ। ହଁ, ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆମ୍ଭେ ନିଜେ ସ୍ୱୟଂ ବାବା ବେଇମାନ ତୁମ ଦ୍ୱାରେ ଉପସ୍ଥିତ।
ହଁ।
ଆମ୍ଭେ ଆମ୍ଭର ସାଧନା ବଳରେ ଜାଣିପାରୁଛୁ, ତମେ ନିଶ୍ଚୟ ରାଜ୍ୟର ଗୁମାସ୍ତା ସର୍ବନାଶ।
ହଁ ବାବା, ମୋ ନାଁଟା ହେଉଛି ସର୍ବନାଶ।
ଆହୁରି ମଧ୍ୟ ତମେ ନିଜେ, ହଁ, ଆମ୍ଭର ସାଧନା ବଳରେ ଜାଣିପାରିଲୁ, ତମେ ନିଜେ ଏ ରାଜ୍ୟର ରାଜା ହେବାର ସ୍ୱପ୍ନ ଦେଖୁଅଛ।
ହଁ ବାବା, ମୋ କଳିଙ୍ଗ ରାଜ୍ୟରେ ରାଜ୍ୟ ମୁକୁଟ ପିନ୍ଧିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଶଳା ସବୁ କୁକୁର ଗୁଡ଼ାକ ଯଦି ସ୍ୱର୍ଗକୁ ଯିବେ, ଏଇଠି ଅଇଠା ଚାଟିବ କିଏ?
ଇସରେ ବାପା, ଧକ କଲା।
ଗୋଟିଏ ପାଦରେ ଚପଲ ଅଛି, ଗୋଟିଏ ପାଦରେ ଜୋତା, ସେ ପୁଣି ରାଜ୍ୟରେ ରାଜା ହେବାର ସ୍ୱପ୍ନ ଦେଖୁଅଛି।
ଏତେ ଜନତା ସମାଜରେ ଲାଜ ସରମର କଥା ରେ ବାବା ଏଇଟା।
ମାନେ?
କହିବି?
ହଁ।
ଏଇଟା ହଉଛି ମହାଜନ ଜୁତା, ତାର ମାନେ ଧନୀ ଲୋକର ବୋଟ। ଆରୁ ଏଇଟା ଯେମାନେ ଛେଳି ମେଳି ପୋଡ଼ ଚରାନ୍ତି, 30.5 ଟଙ୍କା ଫିତା ଚପଲ।
ମାନେ ତମର ଅଧା ଭାଗ ଗରିବ ଆଉ ଅଧା ଭାଗ ଧନୀ।
ହଁ।
ଗରିବୀ ଆଉ ଧନୀକୁ ମିଶାଇ ତମର ଦୁଇ ଭାଗକୁ ଗୋଟିଏ ଭାଗ କରି ଧନୀ କରାଇ ଦେବେ, ରାଜ୍ୟରେ ରାଜା କରାଇ ଦେବେ।
ହଁ।
କିନ୍ତୁ ରାଜା ବିକ୍ରମ କେଶରୀ, ତା ପରିବାର ବର୍ବାଦ ହେବାର ଅଛି।
ବର୍ବାଦ କରିଦିଅ।
ରାଜା ବିକ୍ରମ କେଶରୀଙ୍କ ପରିବାର, ତାର ପରିବାରର ବର୍ବାଦୀ ହିଁ ଆମରି ଉଦ୍ଦେଶ୍ୟ।
ହଁ ବାବା।
ହେଲେ କହିକି ପାରିବ ସେଇ ରାଜ ପରିବାରର ଦୁର୍ବଳତାଟା କଣ?
ମୁଁ କହିବି ବାବା, ନିଶ୍ଚୟ କହିବି।
ତାହେଲେ କୁହ।
ସେ କଳିଙ୍ଗ ରାଜା ବିକ୍ରମ କେଶରୀ ରାଣୀ।